ତ ଆଜିର ମାର୍କେଟ ଆଜ୍ଞା ଥିଲା ଗୋଟେ ରୋଲର କୋଷ୍ଟର ରାଇଡ୍ ଭଳିଆ। ମୁଁ କ'ଣ ପାଇଁ ଏମିତି କହୁଛି? କାରଣ ଆପଣ ଦେଖିପାରୁଥିବେ ମାର୍କେଟ ଆଜି ଗୋଟେ ଭଲ ହାୟର ସାଇଡ଼୍ର ଓପନିଂ ହେଇଥିଲା, ଆଉ ତାପରେ ଆପଣ ଦେଖିପାରୁଥିବେ ଧୀରେ ଧୀରେ ତଳକୁ ଗଲା, ଆଉ ପୁଣି ଥରେ ଆମର ଦେଖିପାରୁଥିବେ 17,600 ଲେଭେଲକୁ ପାର କରିବା ପାଇଁ ଆମ ନିଫ୍ଟି 50 ଟ୍ରାଏ କଲା ଆଜ୍ଞା। ବଟ୍ ଆପଣ ଅଲ୍ଟିମେଟଲି ଦେଖିପାରୁଥିବେ 17,600 ଲେଭେଲକୁ ଆପଣ ଦେଖିପାରୁଥିବେ ଆଉ ଯେଉଁଟାକି ପାର କରିପାରିଲାନି, ଆଉ ଫାଇନାଲି ଆମର ନିଫ୍ଟି 50 ଦେଲା ଆମ ନେଗେଟିଭ୍ କ୍ଲୋଜିଂରେ 17,540 ଲେଭେଲ୍ ଆସପାସ ଆଜ୍ଞା। ତ ଏବେ ତାହେଲେ ଆପଣ କ'ଣ ଏକ୍ସପେକ୍ଟ କରିପାରିବା, ସେଇ ସବୁ ଡିସ୍କସନ୍ ଆମେ କରିବା ସଣ୍ଡେ ଦିନ, କାରଣ ଆପଣ ଜାଣିଛନ୍ତି କାଲି ହେଉଛି ସାଟର୍ଡେ, ଆମ ମାର୍କେଟ ବନ୍ଦ ସଣ୍ଡେ ଦିନ। ସେଥିପାଇଁ ଆମେ ଡିସ୍କସନ୍ କରିବା ଯେଉଁଟାକି ମଣ୍ଡେ ଦିନ ଆପଣମାନେ କେଉଁ କେଉଁ ଲେଭେଲକୁ ଟିକେ ନଜର ରଖିପାରିବେ ଆଜ୍ଞା। ତ ବିଲକୁଲ ବି ଭୁଲିବେନି କ'ଣ କରିବା ପାଇଁ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ, ତାକି ଆପଣମାନଙ୍କ ପାଖକୁ ସବୁକିଛି ନୋଟିଫିକେସନ୍ ଆରାମସେ ଯିବ ଆଉ ସବୁକିଛି ଇନଫର୍ମେସନ୍ ଆପଣମାନେ ପାଇଁ ଇଜିଲି ପାଇପାରିବେ ଆଜ୍ଞା। ଆଉ ଯଦି ତାହେଲେ ଆମେ ଦେଖିବା ପାଇଁ ଡାଓ ଜୋନ୍ସଟା କେମିତି କ'ଣ ପରଫର୍ମାନ୍ସ ଦେଉଛି, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଡାଓ ଜୋନ୍ସ ଗୋଟେ ହାଲକା ଫୁଲକା ଗୋଟେ ଅପସାଇଡ୍ ମୁଭମେଣ୍ଟ ଦେଖାଯାଇଛି ଏତେ ଦିନର ନେଗେଟିଭ୍ ସେଣ୍ଟିମେଣ୍ଟ ପରେ ଆଜ୍ଞା। ଆଉ ଯଦି ଆପଣ ଦେଖେଇବି ଆମର ଗ୍ଲୋବାଲ୍ ଇଣ୍ଡାଇସେସ୍ କଥା, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ନାସଡାକ୍ରେ ଆମର 0.43% ଗୋଟେ ଭଲ ପଜିଟିଭ୍ ମୁଭମେଣ୍ଟ ଦେଖାଯାଉଛି। ଆଉ ଯଦି ଆପଣ ଦେଖିବେ ୟୁରୋପିଆନ୍ ମାର୍କେଟ, ତାହେଲେ ଆପଣଙ୍କୁ ଗୋଟେ ବହୁତ ହି ଭଲ ମୁଭମେଣ୍ଟ ଦେଖାଯାଇଛି। ଆପଣ ଦେଖିପାରୁଥିବେ 1.41, 2.5% ଆଜ୍ଞା, ଯେଉଁଟାକି ଆମର ଦେଖିପାରୁଥିବେ ରଷିଆର 2.5% ଆମର ଯାଇଛି ଗୋଟେ ଉପରକୁ ଆଜ୍ଞା, ମାନେ ଜବରଦସ୍ତ ଗୋଟେ ଅପସାଇଡ୍ ମୁଭମେଣ୍ଟ ଦେଖାଯାଇଛି ଏତେ ଦିନ ଡାଉନ୍ ମୁଭମେଣ୍ଟ ପରେ ଆଜ୍ଞା। ଆଉ ଯଦି ଆପଣ ଦେଖିବେ SGX Nifty କଥା, ତାହେଲେ ଏଇଟା ଆପଣ ଦେଖିପାରୁଥିବେ 17,610 ଲେଭେଲକୁ ଆପଣ ଦେଖିପାରୁଥିବେ ଜଷ୍ଟ ଆମର ଟଚ୍ କରିଛି। ତାହେଲେ ଆମେ ଦେଖିବା ଯେ କେମିତି କ'ଣ ମଣ୍ଡେ ଦିନ ଆମ ନିଫ୍ଟି 50 ପରଫର୍ମାନ୍ସ ଦେଉଛି ଆଜ୍ଞା। ଆଉ ଯଦି ତାହେଲେ ଆମେ ଦେଖିବା ଆଜିକା ଡେଟ୍ରେ ଟପ୍ ଗେନର୍ସ ଆଉ ଟପ୍ ଲୁଜର୍ସ, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଟପ୍ ଗେନର୍ସ ମାନଙ୍କ ଭିତରେ ଆଜି ଆମର ଅଛି କିଏ କିଏ? ITC, Adani Port, HDFC, L&T, Kotak Bank ଆଜ୍ଞା। ଯଦି ଆପଣ ଦେଖିବେ ଟପ୍ ଲୁଜର୍ସ ମାନଙ୍କ ଭିତରେ BPCL, Shree Cement discussion କରିବା, ଶ୍ରୀ ସିମେଣ୍ଟ କ'ଣ ପାଇଁ ନେଗେଟିଭରେ ଯାଇଛି, ହିଣ୍ଡାଲକୋ, ହିରୋ ମୋଟରକର୍ପ ଆଉ ONGC। Hero MotoCorp ତଳକୁ ଯିବାର ରିଜନଟା ହେଉଛି କାଲି ତାର ଅଟୋ ସେଲ୍ସର ରେଜଲ୍ଟ ଏତେ ଖାସ୍ ନଥିଲା ଆଜ୍ଞା। ଆଉ ଯଦି ଆପଣ ଦେଖିବେ ଆଜିକାର FIs ଆଉ DS data, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଆଜି FIs ମାନେ ସେଲିଂ କରିଛନ୍ତି ଆପ୍ରୋକ୍ସିମେଟଲି ଆପଣ କହିପାରିବେ କୁଚିତ ଆଜ୍ଞା ମାତ୍ର 8 କୋଟି ଖଣ୍ଡେ ଆସପାସ, ଆଉ DS ମାନେ ସେଲିଂ କରିଛନ୍ତି 668 କରୋଡ଼ ଆସପାସ ଆଜ୍ଞା। ତ ଯଦି ତାହେଲେ ଆମେ ଦେଖିବା ସ୍ପେସିଫିକ୍ ଷ୍ଟକ୍ ୱାଇଜ୍ ନ୍ୟୁଜ୍, ତାହେଲେ ଆଜିକା ତାହେଲେ ଫାର୍ଷ୍ଟ ଷ୍ଟକ୍ର ନ୍ୟୁଜ୍ ଆପଣ ଦେଖିପାରୁଥିବେ ନାଁଟା ଏଇଠି ଆଦାନୀ ଏଣ୍ଟରପ୍ରାଇଜେସ୍ ଲିମିଟେଡ୍ ଆଜ୍ଞା। ଯେଉଁମାନେ ମୋତେ କଣ୍ଟିନ୍ୟୁଅସଲି ଫଲୋ କରୁଥିବେ, ଯେଉଁମାନେ ଡେଲି ମାର୍କେଟ ଅପଡ଼େଟ୍କୁ କେବେ ମିସ୍ କରୁନଥିବେ, ସେମାନଙ୍କୁ ମେ ବି ନ୍ୟୁଜ୍ଟା ଜଣାଥିବ ଯେ ଆପଣଙ୍କୁ ଅଲରେଡ଼ି ମୁଁ କଭର୍ କରିଥିଲି ପୂର୍ବରୁ ଯେ ଆଦାନୀ ଏଣ୍ଟରପ୍ରାଇଜେସ୍ ଆମର ଆଡ଼୍ ହେବାକୁ ଯାଉଛି କେଉଁଥିରେ ଆଜ୍ଞା? ଆମ ନିଫ୍ଟି 50ରେ ଆଡ଼୍ ହେବାକୁ ଯାଉଛି। ଅଲରେଡ଼ି ଆପଣଙ୍କୁ ମୁଁ ଜଣାଇଥିଲି। ଆଉ ସେତେବେଳେ ଆପଣଙ୍କୁ ସେଇ ଭିଡ଼ିଓରେ ମୁଁ ଆପଣଙ୍କୁ ଅଲରେଡ଼ି ବି କହିଥିଲି ଯେ ଯେଉଁ ଷ୍ଟକ୍ ଆମର ଆଉଟ୍ ହେବାକୁ ଯାଉଛି ନିଫ୍ଟି 50ରୁ, ତା ନାଁଟା ଆପଣ ଦେଖିପାରୁଥିବେ ଏଇଠି ଶ୍ରୀ ସିମେଣ୍ଟ ଲିମିଟେଡ୍ ଆଜ୍ଞା। ଗୋଟେ ବହୁତ ହି ଭଲ କମ୍ପାନୀ, ନୋ ଡାଉଟ୍, ବଟ୍ ଆଜ ମାର୍କେଟ କ୍ୟାପିଟାଲାଇଜେସନଟା ଯେମିତି ଆମର ଦେଖିପାରୁଥିବେ, ଯେମିତି ଆଦାନୀ ଏଣ୍ଟରପ୍ରାଇଜ୍ ଗ୍ରୋ ହେଇ ହେଇ ଚାଲିଛି, ସେଇ ହିସାବରେ ଶ୍ରୀ ସିମେଣ୍ଟର ହେଇପାରୁନି। ସେଥିପାଇଁ ଆମର କ'ଣ ହେଉଛି, ଅଟୋମେଟିକାଲି ଇନଫ୍ଲୋଟା ଆମ କମ୍ପାନୀକୁ ଆସିପାରୁନି, ଯେଉଁଟାକି ନିଫ୍ଟି 50 ପାଇଁ ବହୁତ ହି ଖରାପ ଜିନିଷ ଆଜ୍ଞା। ସେଥିପାଇଁ ଆମ ନିଫ୍ଟି 50 ଯେଉଁ ରିବାଲାନ୍ସିଂ ଆମର ହେବ, କେବେ ହେବ ଆଜ୍ଞା, ମୁଁ ଆପଣଙ୍କୁ ଡେଟ୍ଟା କହିଦେବି। ବଟ୍ ଏବେ ତାହେଲେ ଆପଣ କହିପାରିବେ ଏ ଯେଉଁ ନିଫ୍ଟି 50ର ଯେଉଁ ବାହାରିଲା ଶ୍ରୀ ସିମେଣ୍ଟ, ତାହେଲେ ଯିବ କେଉଁଠିକି? ଆପଣଙ୍କ ମନ ଅଛି ମୁଁ ଆପଣଙ୍କୁ ଗୋଟେ କହିଥିଲି, ଆପଣ ଯେଉଁ ଇଣ୍ଡାଇସେସ୍ ଗୁଡ଼ା ଅଛି, ବ୍ରଡ୍ ମାର୍କେଟ ଇଣ୍ଡାଇସେସ୍ ଆପଣ ଦେଖିପାରୁଥିବେ ଏଇଠି ଆମ ଅଛି କ'ଣ ନିଫ୍ଟି 50, ଟୋଟାଲ୍ 50ଟା ଷ୍ଟକ୍କୁ ନେଇକି ଆମ ନିଫ୍ଟି 50 ତିଆରି ହେଇଛି। ଆଉ ତାପରେ କ'ଣ ଅଛି, ନିଫ୍ଟି ନେକ୍ସଟ 50 ଅଛି, କରେକ୍ଟ। ତ ଯେଉଁ ଷ୍ଟକ୍ଟା ନିଫ୍ଟି ନେକ୍ସଟ 50ରେ ଅଛି, ଯେଉଁଟାକି ଏଲିଜିବଲ୍ ଅଛି ଆମ ନିଫ୍ଟି 50କୁ ଯିବା ପାଇଁ, ତାହେଲେ ସିଏ କ'ଣ ହେବ, ନିଫ୍ଟି ନେକ୍ସଟ 50ରୁ ବାହାରିକି ପଳେଇବ କେଉଁଠିକି? ନିଫ୍ଟି 50କୁ ପଳେଇବ ଆଜ୍ଞା, ଯେମିତିକି ଆଦାନୀ ଏଣ୍ଟରପ୍ରାଇଜେସ୍ କେସ୍ରେ ହେଲା। ତ ଏବେ ତାହେଲେ କଥା ହେଉଛି ଯିଏ ଶ୍ରୀ ସିମେଣ୍ଟ ଯେଉଁଟା ନିଫ୍ଟି 50ରେ ଥିଲା, ସିଏ ବି ଆଉଟ୍ ହେଇକି ତାହେଲେ କେଉଁଠୁ ଆସିବ? ସିଏ ଆଜ୍ଞା ତ ତଳ ଇଣ୍ଡେକ୍ସେସ୍କୁ ଆସିବ। ତାମାନେ କେଉଁଟାକୁ? ନିଫ୍ଟି 50 ଆଉଟ୍ ହେଇକି ସେ ଆସିବ ନିଫ୍ଟି ନେକ୍ସଟ 50କୁ ଆଜ୍ଞା। ତ ଏମିତି ଆଜ୍ଞା ରିବାଲାନ୍ସିଂ ଚାଲିଥାଏ। ଯଦି ତାହେଲେ ଆପଣଙ୍କୁ ଦେଖିବେ ଆଉ କିଛିଟା ନ୍ୟୁଜ୍, ମାନେ ଆମ ନିଫ୍ଟି 50 ଯେ ରିବାଲାନ୍ସିଂ ହେବ, ତା ସହିତ ସବୁ ଜାଗା ଇଣ୍ଡେକ୍ସେସ୍ ବି ରିବାଲାନ୍ସିଂ ହେବ। ତ ସେଇ ଭିତରେ ତାହେଲେ ଆପଣ ଦେଖିପାରୁଥିବେ ଏଠି ଯେଉଁ ଯେଉଁ ଷ୍ଟକ୍ଟା ଆମର ନିଫ୍ଟି 100 କି ନିଫ୍ଟି ଆପଣ ନେକ୍ସଟ ୱିକ୍କୁ ଯେଉଁଟା ଆଡ଼୍ ହେଇଛନ୍ତି, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଆଦାନୀ ଟୋଟାଲ୍ ଗ୍ୟାସ୍ ଆମର ଇନକ୍ଲୁଡ଼ ହେଇଛି, BEL ଆପଣ ଦେଖିପାରୁଥିବେ ଇନକ୍ଲୁଡ଼ ହେଇଛି, HAL include ହେଇଛି, IRCTC include ହେଇଛି, ଏମ୍ଫାସିସ୍ ଇନକ୍ଲୁଡ଼ ହେଇଛି, ଆପଣ ଦେଖିପାରୁଥିବେ ଗୋଟେ ମଦରସନ୍ ସୁମି ଇଏ ବି ଆମର ଇନକ୍ଲୁଡ଼ ହେଇଛି, ଆଉ ଶ୍ରୀ ସିମେଣ୍ଟ ଏବେ ଇନକ୍ଲୁଡ଼ ହେଇଛି ନିଫ୍ଟି ନେକ୍ସଟ 50ରେ। କ'ଣ ପାଇଁ? କାହିଁକିନା ନିଫ୍ଟି 50ରେ ସେ ଆଉଟ୍ ହେଇଯାଇଛି ଆଜ୍ଞା। ଆଉ ଯଦି ଆମେ ଦେଖିବା ଯେ ନିଫ୍ଟି ନେକ୍ସଟ 50ରୁ କିଏ ଏକ୍ସକ୍ଲୁଡ଼ ହେଇଛି, ମାନେ କାହାକୁ କାହାକୁ ବାହାର କରାହେଇଛି, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଆଦାନୀ ଏଣ୍ଟରପ୍ରାଇଜେସ୍ କ'ଣ ପାଇଁ ବାହାର କରାହେଇଛି? କାହିଁକିନା ସେ ନିଫ୍ଟି 50କୁ ଏଣ୍ଟ୍ରି କଲା। ଜୁବିଲିଆଣ୍ଟ ଫୁଡ଼କୁ ବାହାର କରାହେଇଯାଇଛି, ଲୁପିନ୍କୁ ବାହାର କରାହେଇଛି, ମାଇଣ୍ଡଟ୍ରିକୁ ବାହାର କରାହେଇଛି, PNB, cell ଆଉ ଜାଇଡସ୍ ଲାଇଫ୍କୁ ଆଜ୍ଞା। ତ ଏଇଠି ଆପଣ ଦେଖିପାରୁଥିବେ ଯେଉଁଟାକି ଆମର ଆମେ ନିଜେ ପର୍ସନାଲି ଫଲୋଅପ୍ କରନ୍ତି କାହାକୁ? ଜୁବିଲିଆଣ୍ଟ ଫୁଡ଼୍ସକୁ ଆମେ ପର୍ସନାଲି ଫଲୋଅପ୍ କରନ୍ତି ଆଉ ମାଇଣ୍ଡଟ୍ରିକୁ। ତ ଏଇ ଦୁଇଟା ଷ୍ଟକ୍ ଆମ ନିଫ୍ଟି ନେକ୍ସଟ 50ରେ ଏବେ ଆଉଟ୍ ହେଇଯାଇଛନ୍ତି। ତାମାନେ ଏବେ ଏମାନଙ୍କୁ ନିଫ୍ଟି 50କୁ ଯିବା ପାଇଁ ହେଲେ ଆହୁରି ବହୁତ ଅଧିକା ମେହନତ କରିବାକୁ ପଡ଼ିବ ଆଜ୍ଞା। ତ ଏବେ ତାହେଲେ ଆପଣମାନେ ପଚାରି ପାରିବେ ଏଇସବୁ ଯେଉଁ ମାନେ ଏଇ ଯେଉଁ ଇନଫ୍ଲୋ ଆଉଟଫ୍ଲୋ ସବୁ ଯେଉଁ ହେବାକୁ ଯାଉଛି, ଯେଉଁ ମାନେ ଆମର ଯେଉଁ ରିବାଲାନ୍ସିଂ ହେବାକୁ ଯାଉଛି, ତାହେଲେ ଡେଟ୍ଟା କେବେ ଆଜ୍ଞା? ତ ଏବେ ତାହେଲେ ଆପଣଙ୍କୁ କହିଦେଉଛି, ତା ଡେଟ୍ ଆଜ୍ଞା ହେଉଛି ସେପ୍ଟେମ୍ବର 30। ମୁଁ ଡେଟ୍ଟା ଲେଖିଦେଉଛି ଏଠି, ସେପ୍ଟେମ୍ବର 30 ଦିନ ଏଇ ଡେଟ୍ରେ ସବୁ ଯାକ ଆମର ମାନେ ହେଇଯିବ ଆମର ରିବାଲାନ୍ସିଂ। ତ ଆମେ ତାହେଲେ ଦେଖିପାରିବା ଇଜିଲି ଆଦାନୀ ଏଣ୍ଟରପ୍ରାଇଜ୍, ଯେଉଁଟାକି ଆମର ଆଦାନୀ ଗ୍ରୁପ୍ର ଆଉ ଗୋଟେ ଷ୍ଟକ୍, ଯେଉଁଟାକି ଆଦାନୀ ପୋର୍ଟ ଅଲରେଡ଼ି ଥିଲା, ଏବେ ଆଦାନୀ ଏଣ୍ଟରପ୍ରାଇଜ୍ ଆଉ ଗୋଟେ ଆମର ଆଡ଼୍ ହେବାକୁ ଯାଉଛି ନିଫ୍ଟି 50ରେ ଆଜ୍ଞା। ଆଉ ଆପଣ ଜାଣିଛନ୍ତି ଅଲରେଡ଼ି ଯେ ଆଦାନୀ ସାର୍ କେମିତି ଆମର ଥର୍ଡ଼ର ରିଚେଷ୍ଟ ପର୍ସନ୍ ଆମର ହେଇଗଲେଣି ୱାର୍ଲଡର ଆଜ୍ଞା, ଯେଉଁଟାକି ଆପଣ କହିପାରିବେ ଏଇ ସବୁ ଆଦାନୀ ଷ୍ଟକ୍ର ରନ୍ଅପ୍ ପାଇଁ ସେ ଏତେ ଅଧିକା ତାଙ୍କର ୱେଲ୍ଥଟାକୁ ଜେନେରେଟ୍ କରିପାରୁଛନ୍ତି। ତ ଆମେ ତାହେଲେ ଦେଖିବା ଯେ ଏଇ ଯେଉଁ ଜିନିଷଟା ତାଙ୍କର କଣ୍ଟିନ୍ୟୁ କେମିତି ହେଉଛି, ଖାଲି ଡେପ୍ଟରେ ଚାଲୁଛି କି କେବେ କ'ଣ ଯାଇକି ସେ ବବଲଟା ବଷ୍ଟ ହେଉଛି ଆଜ୍ଞା। ତ ଏବେ ତାହେଲେ ମୋତେ କେତେ ଜଣ କ୍ୱେଶ୍ଚନ୍ ପଚାରିପାରିବେ, ଆଉ ସେଇ ଭିଡ଼ିଓର କ୍ୱେଶ୍ଚନ୍ ଆସିଥିଲା, ଯେଉଁ ପୁରୁଣା ଭିଡ଼ିଓ ଆପଣଙ୍କୁ କହିଥିଲି ନିଫ୍ଟି 50 ରିବାଲାନ୍ସିଂରେ ଯେ ଡି ମାର୍ଟ ଏତେ ବଢ଼ିଆ ଷ୍ଟକ୍, ସିଏ କାହିଁକି ଆମ ନିଫ୍ଟି 50 ଆଡ଼୍ ହେଇପାରୁନି? ବହୁତ ବଢ଼ିଆ କ୍ୱେଶ୍ଚନ୍ ଆଜ୍ଞା। ତ ଏବେ ତାହେଲେ ଆପଣଙ୍କୁ ମୁଁ କହିବି ଆଜ୍ଞା, ଦେଖନ୍ତୁ, ନିଫ୍ଟି 50 ଗୋଟେ ଷ୍ଟକ୍ଟା ଆଡ଼୍ ହେବା ପାଇଁ ମାନେ ବହୁତ ତାର ଆଉ କହିପାରିବେ ସେଭେରାଲ୍ ତାର ସବୁ ୱେ ଅଛି ଆଜ୍ଞା। ବଟ୍ ଏଇଠି ଆଜ୍ଞା ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ପଏଣ୍ଟ ଆପଣ ନୋଟ୍ କରିପାରିବେ। କ'ଣ ଆଜ୍ଞା? ଦେଖନ୍ତୁ, ବହୁତ ସାରା ୱେ ଅଛି, ବଟ୍ ଆପଣଙ୍କୁ ମୁଁ ଗୋଟେ ସିଙ୍ଗଲ ପଏଣ୍ଟ ଖାଲି କହୁଛି। ତ ଏଇଠି ଆପଣଙ୍କୁ ଆସିଯାଇଛି, ମୁଁ ଆମ ନିଫ୍ଟି 50ର ଆମ ଏନ୍ଏସ୍ର ୱେବସାଇଟ୍ ଆପଣ ଆସିଯାଇଛି। ମୁଁ ସିମ୍ପଲି ସର୍ଚ୍ଚ କଲି କ'ଣ ଆଜ୍ଞା? Avenue super mart. ଯଦି ଆପଣ ଜାଣିନାହାନ୍ତି ଯେ ଏନ୍ଏସ୍ସି ୱେବସାଇଟ୍କୁ କେମିତି ଆପଣ ଜାଣିପାରିବେ, କେମିତି ଗୋଟେ ଷ୍ଟକ୍ଟା ଆପଣ ଟ୍ରାକ୍ କରିବେ, ଆପଣଙ୍କୁ ଦେଇଦେବି ମୁଁ I button, ଯାଇକି ଦେଖିଦେବେ ଯେ ଏନ୍ଏସ୍ସି ୱେବସାଇଟ୍ରେ କେମିତି ଗୋଟେ ଷ୍ଟକ୍ଟାକୁ ଟ୍ରାକ୍ କରନ୍ତି। ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଏଭିନ୍ୟୁ ସୁପରମାର୍ଟକୁ ମୁଁ କ୍ଲିକ୍ କଲି। ଏଇଠି ଆପଣ ଦେଖିପାରୁଥିବେ ଇକ୍ୟୁ ମାନେ କ'ଣ ଇକ୍ୱିଟି ହେଇଗଲା, ସିମ୍ବଲ ଡି ମାର୍ଟ ଆପଣ ଦେଖିପାରୁଥିବେ, ଏଇଠି ସେୟାର ପ୍ରାଇସ୍ ଆପଣ ଦେଖିପାରୁଥିବେ, ବହୁତ ସାରା ଇନଫର୍ମେସନ୍ ଏଇଠି ଅଛି, ଆପଣ ଜାଣିବାକୁ ପଡ଼ିବ ଆଜ୍ଞା। ବଟ୍ ଯଦି ଆପଣ ଦେଖିବେ ଏଇଠି ଏଇ ଯେଉଁ ରାଇଟ୍ ସାଇଡ଼୍ରେ ଏଇ ଯେଉଁ କମ୍ପ୍ଲିଟଲି ଯେଉଁ ଆପଣ ଦେଖିପାରୁଥିବେ, କମ୍ପ୍ଲିଟ୍ ଆପଣଙ୍କୁ ବ୍ଲାଙ୍କ ଦେଖାଯାଉଛି। ତା ମାନେ କ'ଣ? ଏବେ ଆପଣଙ୍କୁ କିଛି ଜଣାପଡ଼ିବନି। କ'ଣ ପାଇଁ? କାହିଁକିନା ଆପଣ ଗୋଟେ କମ୍ପାରିଜନ୍ କରିନାହାନ୍ତି। ଯଦି ଆମେ ଯିବା ଏବେ ଆଉ ଗୋଟେ ଷ୍ଟକ୍, ଯେଉଁଟାକି ନାଁଟା ଆପଣ ଯେଉଁଟା ଆମେ ଆମର ଆଉଟ୍ ହେଲା, ସରି, ଆମର ଯେଉଁଟା ଇନ୍ ହେଲା, ଯେଉଁଟାକି ଆଦାନୀ ଏଣ୍ଟରପ୍ରାଇଜେସ୍ ଆଜ୍ଞା। ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଆଦାନୀ ଏଣ୍ଟରପ୍ରାଇଜେସ୍, ଏଇଟା ଆପଣଙ୍କୁ କ'ଣ ଦେଖିବାକୁ ମିଳୁଛି? ଏଇଟା ଆପଣ ଦେଖିବାକୁ ମିଳିବ ଅପସନ୍ ଚେନ୍ ଆଜ୍ଞା। ତା ମାନେ କ'ଣ? ଯେତେବେଳେ ଗୋଟେ ଷ୍ଟକ୍ଟା ଫ୍ୟୁଚର୍ ଆଣ୍ଡ ଅପସନ୍ସରେ ଆଡ଼୍ ହେଇନି, ସେତେ ପର୍ଯ୍ୟନ୍ତ ସେ ନିଫ୍ଟି 50ରେ ଆଡ଼୍ ହେଇପାରିବନି ବୋଲି ଆମର ଯେଉଁ କହନ୍ତି ରିବାଲାନ୍ସିଂର ଗୋଟେ ନର୍ମସରେ ଅଛି ଆଜ୍ଞା। ତ ଏଇଟା ଆମ ଡି ମାର୍ଟକୁ ଅଟକଉଛି ନିଫ୍ଟି 50କୁ ଏଣ୍ଟ୍ରି କରିବା ପାଇଁ। ଗୋଟେ ବହୁତ ଦମଦାର ଷ୍ଟକ୍। ଆପଣ ଜାଣିଛନ୍ତି ଡି ମାର୍ଟ ଷ୍ଟକ୍ ମୁଁ ବହୁତ ହି ପସନ୍ଦ କରେ, କାରଣ ରାଧାକୃଷ୍ଣ ଦମାନୀ ସାର୍ଙ୍କର ଯେଉଁ ଭଳିଆ ଆଜ୍ଞା ଷ୍ଟକ୍ଟା ଆଉ ତାଙ୍କର ଯେଉଁ ଭଳିଆ ଲିଡରସିପ୍, ଆଉ ସେଇ ଷ୍ଟକ୍ ଆପଣଙ୍କୁ ମଲ୍ଟି ବ୍ୟାଗ୍ ରିଟର୍ଣ୍ଣସ୍ ଦେବ ଆଜ୍ଞା। ଆଉ ଅଲରେଡ଼ି ଆପଣଙ୍କୁ ମୁଁ ବାର ବାର କହିଛି ବି, ଯେତେବେଳେ ଏଇ ଷ୍ଟକ୍ଟା ଡାଉନ୍ ଥିଲା ଆପଣଙ୍କୁ ବାର ବାର ମାନେ କହିଥିଲି ଯେ ଏଇ ଷ୍ଟକ୍ଟାକୁ ଆପଣ ନିଜ ପୋର୍ଟଫୋଲିଓ ପକାଇବାକୁ ଚେଷ୍ଟା କରନ୍ତୁ, ବହୁତ ହି ଦମଦାର ଷ୍ଟକ୍ଟା। ଆଉ ଆପଣ ଦେଖିପାରୁଥିବେ ତାର ଲୋୟର ଲେଭେଲ୍ ଅଲରେଡ଼ି 40% ଉପରକୁ ଆସି ସାରିଲାଣି ଆଜ୍ଞା। ଆଉ ଏଇ ଷ୍ଟକ୍ଟା ଆପଣ ଦେଖିପାରୁଥିବେ 5 ବର୍ଷରେ ବହୁତ ହି ବଢ଼ିଆ ୱଣ୍ଡରଫୁଲ୍ ରିଟର୍ଣ୍ଣସ୍ ଦେଇଛି, ଆପ୍ରୋକ୍ସିମେଟଲି 327, ମାନେ ଲକ୍ଷେ ଟଙ୍କା ଯଦି ଆପଣ ଲଗେଇଥିବେ, ଆପ୍ରୋକ୍ସିମେଟଲି 4,27,000 rupee ଆପଣଙ୍କର ଅଲରେଡ଼ି ବନେଇକି ଦେଇସାରିଛି ଆଜ୍ଞା। ତ ସେଥିପାଇଁ ବିଲକୁଲ ମିସ୍ ଆଉଟ୍ କରିବେନି। ନିଫ୍ଟି 50ରେ ଆଡ଼୍ ହେଇନି, ମେ ବି ଆଗକୁ ଯାଇକି ହେଇଯିବ, କିଛି ଚିନ୍ତା କରିବା ଦରକାର ନାହିଁ ଆଜ୍ଞା। ଆଉ ତାପରେ ଆଜ୍ଞା ଯଦି ଆମେ କିଛି ସ୍ପେସିଫିକ୍ ଷ୍ଟକ୍ ଯଦି ଆମେ ଦେଖିବା ଯେଉଁଟାକି ଆମ ଭଲ ପରଫର୍ମାନ୍ସ ଦେଇଛନ୍ତି ଆଜିକା ଡେଟ୍ରେ, ଯେମିତିକି ଆମର ଫାର୍ଷ୍ଟ ନାଁ ହେଉଛି ଆଷ୍ଟ୍ରା ଲିମିଟେଡ୍। ମୁଁ ଅଲରେଡ଼ି ଆପଣଙ୍କୁ ବାର ବାର କହିଥିଲି, ଯେଉଁଟାକି ଆପଣଙ୍କୁ ମୁଁ କହିଥିଲି best stock to buy now ଭିଡ଼ିଓରେ ଆଷ୍ଟ୍ରା ଲିମିଟେଡ଼୍କୁ ଆପଣ ଆଡ଼୍ କରିବେ। ତ ସେଇ ଷ୍ଟକ୍ ଆପଣ ଦେଖିପାରୁଥିବେ 6 ମାସରେ ଆପଣଙ୍କୁ 23% ରିଟର୍ଣ୍ଣସ୍ ଦେଇଛି, ବଟ୍ ଲୋୟର ଲେଭେଲ୍ ଆପଣ ଦେଖିପାରୁଥିବେ ତାର ମାନେ ଅଲ୍ ଟାଇମ୍ ହାଇରୁ ତାର ଡାଉନ୍ ଥିଲା ଆପ୍ରୋକ୍ସିମେଟଲି 25%। ଆଉ ଆପଣ ଦେଖିପାରୁଥିବେ ଏଠି ତାର ଅଲରେଡ଼ି 44% ଅଲରେଡ଼ି ରିଟର୍ନ ତାର ଦେଇସାରିଛି ସେ ଲୋୟର ଲେଭେଲରୁ ଆଜ୍ଞା। ଆଉ ଯଦି ଆପଣ ଦେଖିବେ ଇଭେନ୍ 5 ବର୍ଷ ଆପଣଙ୍କୁ ବହୁତ ବଢ଼ିଆ ରିଟର୍ଣ୍ଣସ୍ ଦେଇଛି ଆମର ଆଷ୍ଟ୍ରା ଲିମିଟେଡ୍ ଆଜ୍ଞା। ଆଉ ଯଦି ଆଜି ଗୋଟେ ଦିନ 6% ଏମିତି ଉପରକୁ ପଳେଇଲା, ସେଥିରେ ଆପଣ କିଛି ମାନେ ଚକିତ ହେବା ଦରକାର ନାହିଁ ଆଜ୍ଞା, କାରଣ ଏମିତି ୱଣ୍ଡରଫୁଲ୍ ଷ୍ଟକ୍ ସବୁବେଳେ ଆପଣଙ୍କୁ ଭଲ ପରଫର୍ମାନ୍ସ ଦେବ। ବାସ୍ ଆପଣମାନଙ୍କ ପାଖରେ ଖାଲି ଗୋଟେ ଜିନିଷ ଥିବା ଦରକାର, ଯେଉଁଟାକି ହେଉଛି କେବଳ କ'ଣ ଆଜ୍ଞା, ଗୋଟେ ହେଉଛି ଯେଉଁଟାକି ପେସେନ୍ସ। ଯଦି ଆପଣମାନଙ୍କ ପେସେନ୍ସ ନାହିଁ, ଆପଣ କେଉଁ ବି ଷ୍ଟକ୍କୁ, ଚାହେ ସେ ଆଷ୍ଟ୍ରାଲ ହେଉ, ଚାହେ ସେ ଡିମାର୍ଟ ହେଉ, ଚାହେ ସେ ଆମର HUL ହେଉ କି HDFC ହେଉ କି କୋଟାକ ହେଉ କି କେଉଁ ବି ଷ୍ଟକ୍ ହେଉ, ଆପଣ ତାକୁ ହୋଲ୍ଡ କରିପାରିବେନି ଯଦି ଆପଣଙ୍କର ପେସେନ୍ସ ନାହିଁ ଆଜ୍ଞା। ତ ସେଥିପାଇଁ ଆପଣମାନଙ୍କ ପାଖରେ ଫାର୍ଷ୍ଟ ଜିନିଷ ହେବା ଦରକାର ଟିକେ ପେସେନ୍ସ ରହିବା ଦରକାର ଆଜ୍ଞା ଗୋଟେ ଷ୍ଟକ୍ଟାକୁ ଆମର ହୋଲ୍ଡ କରିବା ପାଇଁ ଆଜ୍ଞା। ଆଉ କାହିଁକିନା ଏମିତିଆ ସବୁ ୱଣ୍ଡରଫୁଲ୍ ଷ୍ଟକ୍ ଆପଣ ଜାଣିଛନ୍ତି, ଆଷ୍ଟ୍ରା ଲିମିଟେଡ୍ ପାଇପ୍ ସେଗମେଣ୍ଟରେ ନମ୍ବର 1 ବିଜନେସ୍ ଆଜ୍ଞା, ତାପରେ ହେଉଛି ସୁପ୍ରିମ୍, ଆଉ ତାପରେ ହେଉଛି Prince and Pipe. But market leader ଏବେ ବି ଆଜ୍ଞା କିଏ? ଆମର ଆଷ୍ଟ୍ରା ଲିମିଟେଡ୍। ସେମିତି ଆଜ୍ଞା ଆଜିକା ଡେଟ୍ରେ ଆଉ ଗୋଟେ ଷ୍ଟକ୍ ବି ବହୁତ ବଢ଼ିଆ ପରଫର୍ମାନ୍ସ ଦେଇଛି, ଯେଉଁଟାକି ନା ଆପଣ ଦେଖିପାରୁଥିବେ ଏଠି ଟ୍ରାଇଡେଣ୍ଟ ଲିମିଟେଡ୍ ଆଜ୍ଞା। ତ ଟ୍ରାଇଡେଣ୍ଟ ଲିମିଟେଡ୍ ଆଜି ଗୋଟେ ଦିନରେ 8% ଆଜି ଉପରକୁ ଯାଇଛି ଆଜ୍ଞା। ତ ଆଜି ତାହେଲେ ରିଜନ୍ ତାହେଲେ କ'ଣ ଆଜ୍ଞା? ସେମିତି କିଛି ଖାସ୍ ରିଜନ୍ ତ ନାହିଁ, ବଟ୍ ଏମିତି ଆପଣଙ୍କୁ ଯେମିତି ମୁଁ ସବୁବେଳେ କହିଥିଲି ଯେ ଗୋଟେ ଷ୍ଟକ୍ର ଭାଗିବାର ଗୋଟେ ପିରିୟଡ଼ ଥାଏ ଆଜ୍ଞା। ଯଦି ଆପଣ ଦେଖିବେ ଟ୍ରାଇଡେଣ୍ଟର 5 ବର୍ଷ ଗ୍ରାଫ୍ ପାଟର୍ନ, ଆପଣଙ୍କୁ କ'ଣ ଦେଖାଯାଉଛି? 307 ପରସେଣ୍ଟେଜ୍। ବଟ୍ ଏଇ ଯେଉଁ 307 ପରସେଣ୍ଟେଜଟା ଆପଣଙ୍କୁ କେବଳ 2020 ପରେ ଆପଣଙ୍କୁ ଦେଖିବାକୁ ମିଳିବ, ଟିଲ୍ 2022 ପର୍ଯ୍ୟନ୍ତ, ମାନେ 2 ବର୍ଷ ମାତ୍ର ଦେଖିବାକୁ ମିଳିବ। ବାକି ତାପରେ ଆପଣ ଦେଖିପାରୁଥିବେ କମ୍ପ୍ଲିଟଲି କ'ଣ ଥିଲା? କମ୍ପ୍ଲିଟଲି ପୁରା ଫ୍ଲାଟ୍ ଥିଲା ଆଜ୍ଞା। ତ ଏମିତି ଦମଦାର ରିଟର୍ଣ୍ଣସ୍ ଦେଲା ପରେ ଆପଣ ଦେଖିପାରୁଥିବେ ଗୋଟେ ବର୍ଷରେ ବି ଇଭିନ୍ ମାନେ ଆପଣଙ୍କୁ ଯଦି ଏକ୍ଜାକ୍ଟ ମୁଁ ଦେଖେଇବି 2020 ପରେ କେତେ ପରସେଣ୍ଟ ରିଟର୍ଣ୍ଣସ୍ ଦେଇଛି, ଆପ୍ରୋକ୍ସିମେଟଲି ଆପଣ ଦେଖିପାରୁଥିବେ 1300% ରିଟର୍ଣ୍ଣସ୍ ଆଜ୍ଞା।
ଗୋଟେ ବର୍ଷ ଆପଣ ଦେଖିପାରୁଥିବେ କମ୍ପ୍ଲିଟ୍ ବି ହେଇନି, ମାନେ ସରି, 2 ବର୍ଷ ଭିତରେ ଆପଣ ଦେଖିପାରୁଥିବେ କମ୍ପ୍ଲିଟ୍ ବି ହେଇନି, ଆପଣଙ୍କୁ ଦେଇଛି ରିଟର୍ଣ୍ଣସ୍ କେତେ? 1300% ରିଟର୍ଣ୍ଣସ୍ ଆଜ୍ଞା, ମାନେ 1000%ରୁ ଅଧିକା ଆହୁରି, ମାନେ ଖତରନାକ ରିଟର୍ଣ୍ଣସ୍ ଆପଣଙ୍କୁ ଦେଇଛି। ଯଦି ଆପଣ ଲକ୍ଷେ ଟଙ୍କା ଯଦି ଲଗେଇଥାନ୍ତେ ବି ଏଇ ଷ୍ଟକ୍ରେ, ଆପଣଙ୍କୁ ଆପ୍ରୋକ୍ସିମେଟଲି 13 ଲକ୍ଷ ଟଙ୍କା ବନେଇକି ଦେଇଥାନ୍ତା ଅଲରେଡ଼ି 2 ବର୍ଷରୁ କମ୍ ସମୟ ଭିତରେ ଆଜ୍ଞା। ବଟ୍ ତାପରେ ଏତେ ସମୟ, ମାନେ ଏତେ ଜାଦା ରିଟର୍ଣ୍ଣସ୍ ଦେଇସାରିଲା ପରେ, ଏତେ ଅଧିକା ରିଟର୍ଣ୍ଣସ୍ ଦେଇସାରିଲା ପରେ ଷ୍ଟକ୍ଟା କ'ଣ ହେଲା? ଟିକେ ନାକୁ କରେକ୍ସନ୍ ଆସିଗଲା। କେତେ ପରସେଣ୍ଟ କରେକ୍ସନ୍ ଆସିଲା? ଆପ୍ରୋକ୍ସିମେଟଲି ଆପଣ ଦେଖିପାରିବେ ଷ୍ଟକ୍ଟା ଆମର କରେକ୍ସନ୍ ହେଇଥିଲା ଅଲମୋଷ୍ଟ ଆପଣ ଦେଖିପାରିବେ 40, ଆପଣ କହିପାରିବେ 50% ଅଲମୋଷ୍ଟ ଆଜ୍ଞା। ଯେତେବେଳେ ଏଇ ଷ୍ଟକ୍ଟା 50% ଡାଉନ୍ ହେଇଗଲା, ସମସ୍ତଙ୍କର ଆପଣ କହିପାରିବେ ଡରର ମାହୋଲ ଆସିଗଲା। କ'ଣ ପାଇଁ? କାହିଁକିନା ଷ୍ଟକ୍ଟା 50% ଯେତେବେଳେ ଡାଉନ୍ ହେଇଯିବ, କାହା ପାଖରେ ପେସେନ୍ସ ରହିବ ଆଜ୍ଞା? ସବୁ କ'ଣ କଲେ? ଷ୍ଟକ୍ରୁ ଏକ୍ଜିଟ୍ ନେଇଗଲେ। ବଟ୍ ସେମାନେ ଦେଖିଲେନି ଏଇ ଯେଉଁ ଷ୍ଟକ୍ଟା ଆପଣଙ୍କୁ ରିଟର୍ଣ୍ଣସ୍ କେତେ ପରସେଣ୍ଟ ଦେଇଛି, 1300% ରିଟର୍ଣ୍ଣସ୍ ଦେଇଛି। ଆଉ ଯଦି 50% ଡାଉନ୍ ବି ହେଇଗଲା, ତାହେଲେ କିଛି ବି ଫରକ ପଡ଼ିବା କଥା ନୁହଁ ଆଜ୍ଞା। ବଟ୍ ଏଇ ଯେଉଁ ଆମର କହିପାରିବେ ଡରଟା ମଣିଷ ହ୍ୟୁମାନ୍ ଟେଣ୍ଡେନ୍ସି କି ଆପଣଙ୍କୁ ମୁଁ କିଛି ଦୋଷ ଦେଉନି। ତ ବହୁତ ଜଣ କ'ଣ ଏକ୍ଜିଟ୍ ନେଇଗଲେ। ଆଉ ଆଜି ଆପଣ ଦେଖିପାରୁଥିବେ ଷ୍ଟକ୍ଟା ଆଜି 10% ଖଣ୍ଡେ, 8% ଖଣ୍ଡେ ଉପରକୁ ପଳେଇଛି ଆଜ୍ଞା। ଆଉ ଏବେ କ'ଣ ହେବ? ପୁଣି ଥରେ ସେଇ ମାନେ ରିଟେଲ୍ ଇନଭେଷ୍ଟରମାନଙ୍କର ରାଲିଟା ଷ୍ଟାର୍ଟ ହେବ। କ'ଣ ପାଇଁ? କାହିଁକିନା ଏଇ ଷ୍ଟକ୍ଟା ଆଜ୍ଞା ବହୁତ ହି ଶସ୍ତା ଷ୍ଟକ୍ଟା ଆଜ୍ଞା। ବଟ୍ ଏବେ ତାହେଲେ ଯେଉଁମାନେ ପଚାରିପାରିବେ ଯେ ଏଇଟା ହେଉଛି ଗୋଟେ ପେନି କ୍ୟାପ୍ ଷ୍ଟକ୍ ଆଜ୍ଞା, ବିଲକୁଲ ବି ଏଇଟା ପେନି କ୍ୟାପ୍ ନୁହଁ, ଏଇଟା ହେଉଛି ଗୋଟେ ସ୍ମଲ୍ କ୍ୟାପ୍ କମ୍ପାନୀ। ଆଉ ଏତିକି ଖାଲି ଦେଖାଯାଉଛି କ'ଣ ପାଇଁ? କାହିଁକିନା ବୋନସ୍ ସ୍ପ୍ଲିଟ୍ ହେଇକି ଏତେ ଶସ୍ତାରେ ଦେଖାଯାଉଛି। ଯଦି ଆପଣ ଦେଖିବେ ଟ୍ରାଇଡେଣ୍ଟର ଯେ ତାର ପ୍ରଫିଟ୍ ଆଣ୍ଡ ଲସ୍ ଷ୍ଟେଟମେଣ୍ଟଟା, ତାହେଲେ ଏଇଟା ଆପଣଙ୍କୁ ଆସିଯାଇଛି। ମୁଁ ଦେଖିପାରୁଥିଲି ପିୟର କମ୍ପାରିଜନରେ ଟ୍ରାଇଡେଣ୍ଟ ଆପଣ ଦେଖାଯିବ ଟେକ୍ସଟାଇଲ୍ ସେକ୍ଟର ଭିତରେ ସବୁଠୁ ନମ୍ବର 1 ବିଜନେସ୍ ଆଜ୍ଞା। ଆପଣ ଦେଖିପାରୁଥିବେ ଏଠି 20,000 କରୋଡ଼ ମାର୍କେଟ କ୍ୟାପ୍। ତାପରେ ଆପଣ ଦେଖିପାରୁଥିବେ ଏଠି ୱେଲସମ୍ ଇଣ୍ଡିଆ ଅଛି। ତାପରେ ଆପଣ ଦେଖିପାରୁଥିବେ ଗରବର ଟେକ୍ନିକାଲ ଫାଇବର୍ସ, ରେମଣ୍ଡ ଅଛି, ଗୋ ଫ୍ୟାସନ୍ ଯେଉଁଟା ଗୋ କଲର୍ସ ଆପଣ ଦେଖିପାରୁଥିବେ, ବହୁତ ସାରା ଏମିତି କମ୍ପାନୀ ଅଛି ଆଜ୍ଞା। ବଟ୍ ଯଦି ଆପଣ ଦେଖିବେ କମ୍ପାନୀର ପ୍ରଫିଟ୍ ଆଣ୍ଡ ଲସ୍ଟା, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ତାର ନେଟ୍ ପ୍ରଫିଟ୍ଟା ଦିନ ଥିଲା କମ୍ପାନୀ ନେଗେଟିଭ୍ ରିଟର୍ଣ୍ଣସ୍ କମାଉଥିଲା 2012, 2013 ଆସପାସ ଆଜ୍ଞା। ଆଉ ଆପଣ ଏବେ ଦେଖିପାରୁଥିବେ କେତେ ଆରାମସେ ତା ପ୍ରଫିଟ୍ଟାକୁ ସେ ଗ୍ରୋଥ୍ କରି କରି ଚାଲିଛି। ଆପଣ ଦେଖିପାରୁଥିବେ ଦିନ ଥିଲା 337, 226, ଏବେ ଆସିଛି 834, 756। ତ ଧୀରେ ଧୀରେ ତା ପ୍ରଫିଟ୍ଟା ଧୀରେ ଧୀରେ ବଢ଼ି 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 ଚାଲିଛି ଆଜ୍ଞା। ଯଦି ଆପଣ ଦେଖିବେ ତାହେଲେ କମ୍ପାନୀର ସେୟାର ହୋଲ୍ଡିଂ ପାଟର୍ନଟା, ତାହେଲେ ଏଇଟା ଆପଣ ଦେଖାଯିବ ଯେ ପ୍ରମୋଟର ବାଲା ନିଜ କମ୍ପାନୀର ସେୟାରଟା ନିଜେ କିଣୁଛନ୍ତି। ଆପଣ ଦେଖିପାରୁଥିବେ ଏଠି 2020, ସରି, 2019 ଆସପାସ ଆପଣ ଦେଖିପାରୁଥିବେ 71.06 ଥିଲା, ଏବେ କେତେ ଅଛି? 72.94, ମାନେ ଅଲମୋଷ୍ଟ ଆପଣ କହିପାରିବେ 2% ଖଣ୍ଡେ ଆସପାସ ତା ନିଜର ଷ୍ଟେକ୍ଟାକୁ ସେ ବଢ଼େଇଛନ୍ତି। ଇଭେନ୍ ଆପଣ ଦେଖିପାରୁଥିବେ FIs ବାଲା ବି 2.25ରୁ 3.17। ଆପଣ ଦେଖିପାରୁଥିବେ DIs ମାନେ ଟିକେ ନାକୁ ହାଲକା ମାଲ ଖାଲି କରିଛନ୍ତି। ଆଉ ଗଭର୍ଣ୍ଣମେଣ୍ଟ ପାଖରେ ଆପଣ ଦେଖିପାରୁଥିବେ କମ୍ପ୍ଲିଟଲି ଜିରୋ। ଆଉ ପବ୍ଲିକ୍ ବାଲା ଆପଣ ଦେଖିପାରୁଥିବେ ଟିକେ ନାକୁ ମାଲ ବିକିଛନ୍ତି। କ'ଣ ପାଇଁ? କାହିଁକିନା ଷ୍ଟକ୍ଟା ଟିକେ ଡାଉନ୍ ସାଇଡ଼୍ ଯାଉଥିଲା। ଆଉ ଯେତେବେଳେ ଷ୍ଟକ୍ଟା ଡାଉନ୍ ସାଇଡ଼୍ ଗଲା ମାନେ କ'ଣ ହେବ? ଓଲଟା କେସ୍ ଆଜ୍ଞା। ସେତେବେଳେ କ'ଣ କରିବେ? ସେତେବେଳେ ଆମର FIs ମାନେ ମାଲଟାକୁ କିଣିବେ ଆଉ ପବ୍ଲିକ୍ ବାଲା ମାଲଟାକୁ ବିକିବେ। ମାନେ ଏମିତି କେସ୍ରେ ହୁଏ ଆଜ୍ଞା, କାରଣ ରିଟେଲ୍ ଇନଭେଷ୍ଟର ମାନେ ତାଙ୍କ ପେସେନ୍ସ ନଥାଏ ଆଜ୍ଞା। ତ ଅଲ୍ଟିମେଟଲି ସେମାନେ ମାର୍କେଟରୁ ଲୁଜ୍ କରନ୍ତି ପଇସାଟାକୁ। ବଟ୍ ମୋ ହିସାବରେ ଟ୍ରାଇଡେଣ୍ଟରେ ଆପଣମାନେ ବହୁତ ସାରା ହେଭି ଆମାଉଣ୍ଟ କେବେ ବି ଇନଭେଷ୍ଟମେଣ୍ଟ କରିବେନି। ଯେତେବେଳେ 1300% ଆପଣ ଦେଖିଦେଲେ ଆପଣଙ୍କ ଭାବିଥିବେ ଯେ ବହୁତ ବଢ଼ିଆ ଆପଣଙ୍କୁ ରିଟର୍ଣ୍ଣସ୍ ଦେବ, ବଟ୍ ସେମିତି ଆଜ୍ଞା ଭୁଲ ବିଲକୁଲ ବି କରିବେନି। କାରଣ ଆପଣ ଦେଖିପାରୁଥିବେ ଏଠି ଯେଉଁ 50% ଷ୍ଟକ୍ଟା ଡାଉନ୍ ହେଲା, ଆପଣଙ୍କୁ ଟିକେ ପୂର୍ବରୁ ଦେଖିଲେ 50% ଡାଉନ୍ ଥିଲା, କେତେ ବର୍ଷ ପର୍ଯ୍ୟନ୍ତ ଆପଣ ଡାଉନ୍ ଥିଲା? ଅଲମୋଷ୍ଟ ଆପଣ କହିପାରିବେ ମାନେ ଷ୍ଟାର୍ଟିଂ ଅଫ୍ the year ଆପଣ ଦେଖିପାରୁଥିବେ ଏଠି 17 Jan 2022ରୁ 16th of August 2022 ଆଜ୍ଞା। ମାନେ ଅଲମୋଷ୍ଟ ଆପଣ କହିପାରିବେ ମାନେ 7-8 ମାସ ହେଲାଣି ଷ୍ଟକ୍ଟାରେ ବିଲକୁଲ ମୁଭମେଣ୍ଟ ହେଇନି ଆଜ୍ଞା। ତ ସେଥିପାଇଁ ଆପଣ କେବେ ବି ମାନେ ବଲ୍କ ଆମାଉଣ୍ଟ କେବେ ବି ଏମିତି ସ୍ମଲ୍ ଷ୍ଟକ୍ ଆପଣ ଇନଭେଷ୍ଟମେଣ୍ଟ କରିବେନି ଆଜ୍ଞା। ସବୁବେଳେ ଆପଣଙ୍କୁ ଯେମିତି ମୁଁ କହିଛି ଯେ ଆପଣ ସବୁବେଳେ ଅଧିକା ପ୍ରିଫରେନ୍ସ ଦେବେ ଲାର୍ଜ କ୍ୟାପ୍କୁ, ତାପରେ ମିଡ୍ କ୍ୟାପ୍ ଆଉ ତାପରେ ଆଜ୍ଞା ସ୍ମଲ୍ କ୍ୟାପ୍କୁ। ଏଇ ଯେଉଁ ରେସିଓଟା ଆପଣମାନେ କେବେ ବି ଭୁଲନ୍ତୁନି ଆଜ୍ଞା। ଆପଣଙ୍କୁ ସବୁବେଳେ ସେଥିପାଇଁ ମୁଁ ୱାର୍ନ କରୁଛି ଜିନିଷଟା। ଆଉ ପରେ ଯଦି ଆପଣମାନେ ଏଇ ଜିନିଷଟା ନ ବୁଝିବେ, ପରେ ଯାଇକି ଆପଣ ବହୁତ ହି ହଇରାଣ ହେବେ। ଆଉ ମୋତେ ତାପରେ ଲାଷ୍ଟକୁ ବିଲକୁଲ ବି କହିବେନି ଯେ ମୋର ସବୁ ଯାକ ପଇସା ଟ୍ରାଇଡେଣ୍ଟରେ ଫସିଗଲା। କାରଣ ବହୁତ ଜଣ ସାଙ୍ଗଙ୍କର ସେମିତି ହେଇଛି, ଜଣକି ଗ୍ରିଡ଼ିରେ, ଜଣକି ଲୋଭରେ ସବୁ ଯାକ ପଇସା 40,000 50,000 ଲେଖେ ଖାଲି ଟ୍ରାଇଡେଣ୍ଟରେ ପକେଇଛନ୍ତି ଆଜ୍ଞା। ସେମିତି ମାନେ ଭୁଲ ବିଲକୁଲ ବି କରିବେନି, ଛୋଟ ମୋଟ ଆମାଉଣ୍ଟ ଗୋଟେ ଲଗେଇ ପାରିବେ। ଆଉ ତାପରେ ସେମିତି ଆଉ ଗୋଟେ ସ୍ମଲ୍ କ୍ୟାପ୍ କମ୍ପାନୀ ଯେଉଁଟାକି ଆପଣ ନାଁଟା ଦେଖିପାରୁଥିବେ HL glass code. ଏଇ HL glass code ଆପଣଙ୍କୁ ବହୁତ ବଡ଼ ରିଟର୍ଣ୍ଣସ୍ ଦେଇଛି ଆଜ୍ଞା। ଆଜି ଇଭେନ୍ ଗ୍ଲାସ୍ ଇକ୍ୱିପମେଣ୍ଟର HL glass code ହେଇଯାଉ କି GMM ଫଡଲର ହେଇଯାଉ, GMM ଫଡଲର 10%, HL glass code 5% ଆଜ୍ଞା। ଆଉ ଯଦି ଆପଣ ଦେଖିବେ ଗୋଟେ ବର୍ଷରେ ଷ୍ଟକ୍ଟା -17, ଅଲମୋଷ୍ଟ ଆପଣ ଯଦି କହିବେ ମୁଁ ଇଏ ବି 57% ତାର ଷ୍ଟକ୍ଟା ଡାଉନ୍ ଥିଲା। ସ୍ମଲ୍ କ୍ୟାପ୍ କମ୍ପାନୀମାନଙ୍କର ଏଇଆ ହିଁ ହୁଏ ଆଜ୍ଞା। ଦେଲେ ପୁରା ଖତରନାକ ରିଟର୍ଣ୍ଣସ୍ ଦେବେ, 1300 1400% ରିଟର୍ଣ୍ଣସ୍, ତଳକୁ ଆସିଲେ ଇଜିଲି ସେମାନେ 60% କରେକ୍ସନ୍ ହେଇଯିବ। ଆଉ ଇଭେନ୍ ଆପଣ ଦେଖିପାରୁଥିବେ 5 ବର୍ଷରେ ଏଇ ଷ୍ଟକ୍ଟା ଏବେ ବି ମାନେ ଏଇ ଯେଉଁ 60% ଡାଉନ୍ ସାଇଡ଼୍ ହେଲା ପରେ ବି ଷ୍ଟକ୍ଟାର ଏବେ 5 ବର୍ଷ ରିଟର୍ଣ୍ଣସ୍ ଆପଣଙ୍କୁ କେତେ ପରସେଣ୍ଟ ଦେଇଛି? 2369% ଆଜ୍ଞା, ୱାଣ୍ଡରଫୁଲ୍ ରିଟର୍ଣ୍ଣସ୍ ଦେଇଛି। ବଟ୍ ଏତିକି ଯେ ଯେଉଁମାନଙ୍କ ପାଖରେ ପେସେନ୍ସ ନାହିଁ, ସେମାନେ ଏଇ ରିଟର୍ଣ୍ଣସ୍ କେବେ ପାଇପାରିବେନି। କାହିଁକିନା ଏଇ ଷ୍ଟକ୍ଟା ଆପଣ ଦେଖିପାରୁଥିବେ, ଷ୍ଟକ୍ଟା କେତେ ବର୍ଷ ହେଲାଣି, ମାନେ କେତେ ମାସ ହେଲାଣି ଷ୍ଟକ୍ଟା ଡାଉନ୍ ଅଛି। ଅଲମୋଷ୍ଟ ଆପଣ ଦେଖିପାରିବେ ଗୋଟେ ବର୍ଷ, ପୂର୍ବ ବର୍ଷ ଅକ୍ଟୋବରରୁ ଏଇ ବର୍ଷ ଅକ୍ଟୋବର ହେବାକୁ ଯାଉଛି ଏବେ, ଆପଣ ଦେଖିପାରୁଥିବେ ଅଲମୋଷ୍ଟ 60% ଷ୍ଟକ୍ଟା ଡାଉନ୍ ଅଛି ଆଜ୍ଞା। ଗୋଟେ ବର୍ଷ କାହା ପାଖରେ ପେସେନ୍ସ ଅଛି? ସମସ୍ତେ ଆଉଟ୍ ହେଇଯିବେ। ଆଉ ତାପରେ ଯେମିତି ସାଙ୍ଗେ ସାଙ୍ଗେ ଲୋକମାନେ ଆଉଟ୍ ହେବେ, ରିଟେଲ୍ ଇନଭେଷ୍ଟରମାନେ ଆଉଟ୍ ହେବେ, ସାଙ୍ଗେ ସାଙ୍ଗେ ଷ୍ଟକ୍ଟା 10% ଗୋଟେ ଦିନରେ, 20% ଗୋଟେ ଦିନରେ ଅପର ସର୍କିଟ୍ ଲାଗିଯିବ ଆଜ୍ଞା। ଏଇଟା ନର୍ମାଲି ସବୁ ଯାକ ସ୍ମଲ୍ କ୍ୟାପ୍ରେ ଏମିତି ପ୍ରାୟତଃ ହୁଏ ଆଜ୍ଞା। ସେଥିପାଇଁ ଆପଣ ସବୁବେଳେ ମୁଁ କହିଛି, ସ୍ମଲ୍ କ୍ୟାପ୍ ବହୁତ ହି ବହୁତ ହି ବହୁତ ହି ରିସ୍କି, ଭେରି ଭେରି ରିସ୍କି। ବଟ୍ ଯେତେବେଳେ ରିଟର୍ଣ୍ଣସ୍ ମାମଲାରେ ଆସିଯିବ, ସବୁଠୁ ଅଧିକା ତ ସ୍ମଲ୍ କ୍ୟାପ୍ ହିଁ ଦିଅନ୍ତି ଆଜ୍ଞା। ତ ଏଇ ଜିନିଷଟା ଆପଣ ସବୁବେଳେ ମୁଣ୍ଡରେ ରଖିଥିବେ। ତ ମୁଁ ଆଶା କରୁଛି ତାହେଲେ ଆଜିକା ଭିଡିଓ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ ଆଜ୍ଞା। ଆଜିକା ଭିଡ଼ିଓ ବହୁତ ହି ଛୋଟ ଥିଲା। ଆମେ ତାହେଲେ ଦେଖା ହେବା କାଲି ଗୋଟେ ଦମଦାର ଭିଡ଼ିଓ ସହିତ ଆଜ୍ଞା। କାଲି ଆପଣମାନଙ୍କୁ ମୁଁ ଗୋଟେ ବହୁତ ହି ବଢ଼ିଆ ଭିଡ଼ିଓ ଦେବାକୁ ଯାଉଛି, ଯେଉଁଟାକି ରିଲେଟେଡ୍ ଟୁ କାହା ଉପରେ? ଆମର କେମିକାଲ ଷ୍ଟକ୍ ମାନଙ୍କ ଉପରେ ଆଜ୍ଞା। ମୁଁ ଆଶା କରିବି କାଲି ଆପଣଙ୍କୁ ସେ ଭିଡ଼ିଓଟା ନିଶ୍ଚିତ ଭାବେ ଦେଖିବେ। ଆଉ ଯେଉଁମାନଙ୍କୁ ଆମର ମିଳିଛି ଆଇପିଓ, ଡ୍ରିମ୍ ଫୋକ୍ସର ଆଇପିଓ ଆପଣ ଜାଣିଛନ୍ତି ଅଲରେଡ଼ି ଆପଣ ଆସିଯାଇଛି, ଆପଣ ଦେଖିପାରୁଥିବେ ଡ୍ରିମ୍ ଫୋକ୍ସର ଆଇପିଓ ଆସିଛି। ଯେଉଁମାନେ ଚେକ୍ କରନ୍ତି, ଆପଣ ପୁଣି ଥରେ ଆପଣଙ୍କୁ ଡିସ୍କ୍ରିପ୍ସନରେ ମୁଁ ଦେଇଦେବି ଲିଙ୍କ୍, ଯାଇ ଆପଣ ଚେକ୍ କରିପାରିବେ। ମୋତେ ଆଜ୍ଞା ଆଇପିଓ ମିଳିନି। ମୁଁ ତିନି ତିନିଟା ଚାରି ଚାରିଟା ଆକାଉଣ୍ଟ ପକାଇଥିଲି ଆଜ୍ଞା, ମୋତେ ଗୋଟେ ବି ଲଟ୍ ଆଜ୍ଞା ମାନେ ହେଇନି, ଭାଗ୍ୟ ଖରାପ, କିଛି ମୋତେ ମିଳିନି। ମେ ବି ଆପଣଙ୍କୁ ଯଦି ମିଳିଥିବ ତାହେଲେ ମୋତେ ନିଶ୍ଚିତ ଭାବେ କ'ଣ କରିବେ, ମୋତେ କମେଣ୍ଟସ୍ ଲେଖି ଜଣେଇବେ ଯେ ହଁ ଆଟଲିଷ୍ଟ ମିଳିଛି କି ଆଟଲିଷ୍ଟ ମୁଁ ବି ଆପଣମାନଙ୍କ ପାଇଁ ଟିକେ ଖୁସି ତ ହେଇପାରିବି। ଆଟଲିଷ୍ଟ ମୋତେ ତ ମିଳିନି, ମୁଁ ଦୁଃଖିତ, ବଟ୍ ଆପଣମାନଙ୍କ ପାଇଁ ତ ଆଟଲିଷ୍ଟ ମୁଁ ଗୋଟେ ଚିୟର୍ସ କରିପାରିବି। ତ ଆମେ ତାହେଲେ ପୁଣି ଦେଖା ହେବା ତାହେଲେ କାଲି ସେମିତି ଗୋଟେ ଦମଦାର ଭିଡ଼ିଓ ସହିତ। ଯଦି ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଛି ତାହେଲେ ନିଶ୍ଚିତ ଭାବେ କ'ଣ କରିବେ ଆଜ୍ଞା, ମୋ ଭିଡ଼ିଓଟି ଲାଇକ୍ କରିବେ ଆଉ ଅନ୍ୟମାନଙ୍କୁ ସେୟାର କରିବେ। ଆମେ ତାହେଲେ ପୁଣି ଦେଖା ହେବା। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ପରିବାରର ଖ୍ୟାଲ ରଖନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।